ମୋ ନାଁ ସୁଶ୍ରୀ ଜେନା ଭୋଇ, କଣ୍ଟାପଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷା। ନାଇଁ, ଆମର ଆଜିକି ତ 7 ଦିନ ହେଲାଣି ଧାରଣା ହେଲାଣି। କାଲି ଆମର 6 ଦିନରେ ଆମର APD ଆସିଥିଲେ ଧାରଣାସ୍ଥଳକୁ, ତାଙ୍କ ସହିତ ମଧ୍ୟ BDO ମଧ୍ୟ ଆସିଥିଲେ। ଧାରଣାସ୍ଥଳକୁ ଯେଉଁଭଳିଆ ଆଲୋଚନା କରାଗଲା ଯେ ଆମର କେଉଁ ସମସ୍ୟା ଉପରେ ଆପଣମାନେ କାହିଁକି ଧାରଣା ଦେଇଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା ହେଲା ଏବଂ ସେ ଆଲୋଚନାରେ ଆମେ ସନ୍ତୁଷ୍ଟି ନୁହଁ। କାରଣ ଯେହେତୁ ସେ ଜଣେ APD, ଆମେ ଚାହୁଁଥିଲୁ ଯେ ଜିଲ୍ଲାପାଳ ଆମ ସହିତ କିମ୍ବା ଆମର PD ଆମ ସହିତ ଆଲୋଚନା କଲେ ଭଲ ହେବ। କାରଣ ସେତିକି ଯଦି ଅଥେଣ୍ଟିକ୍ ନ ହେବ, ସେତିକି ଯଦି ମାନେ ଆଲୋଚନା ସଠିକ୍ ଭାବରେ ନ ହେବ, ତାହେଲେ ଆମର ଏଇ ଯେଉଁ ଦାବି ରହିଛି, ଆମେ ଯେଉଁ ଧାରଣା କରୁଛୁ, ତାହେଲେ ଆମେ କାହିଁକି ଧାରଣା ଦେଇছি? ଯେଉଁ ଅସୁବିଧାର ସମାଧାନ ଯଦି ନ ହୋଇପାରିବ, ସଠିକ୍ ଭାବରେ ଆମକୁ ସେତିକି ଯଦି ପ୍ରତିଶ୍ରୁତି ନ ଦେଇପାରିବେ, ତାହେଲେ ଆମକୁ ସନ୍ତୁଷ୍ଟୀକରଣ ଲାଗିବନି। ତେଣୁ ସେଥିପାଇଁ ଆମେ APD ମ୍ୟାଡ଼ାମକୁ କହିଥିଲୁ ଯେ ମ୍ୟାଡ଼ାମ, ଆମେ ଏଥିରେ ସନ୍ତୁଷ୍ଟି ନୁହଁ, ତେଣୁ ଆପଣ ଜିଲ୍ଲାପାଳଙ୍କ ସହିତ କଥା ହୁଅନ୍ତୁ। ଏବଂ ସେ ଆସିଲେ, ଧାରଣାସ୍ଥଳରେ ଆଲୋଚନା କଲେ ଏବଂ ଆମର ଯେଉଁ ଦାବି ରହିଛି ସେ ଦାବିକୁ ସୁଚାରୁ ରୂପେ କାର୍ଯ୍ୟ କରିବା ପାଇଁ BDOଙ୍କୁ ଇନଷ୍ଟ୍ରକ୍ସନ୍ ଦେଲେ, ତାହେଲେ ଆମେ ଗୋଟେ ନିଷ୍ପତ୍ତି ନେବୁ। ତେଣୁ APD ତାଙ୍କର ଯାଇଛନ୍ତି ଆଲୋଚନା କରିକି, ଆଉ ଆମେ ଧାରଣାସ୍ଥଳରେ ବସିଛୁ 7 ଦିନ ହେଲାଣି।
ମୁଁ ଯତୀନ୍ଦ୍ରନାଥ ବରାଳ, କଣ୍ଟାପଡ଼ା ପଞ୍ଚାୟତ ସମିତିର ଭାଇସ୍ ଚେୟାରମ୍ୟାନ୍ ଏବଂ ଏହି ବ୍ଲକର ଯେଉଁ ସମସ୍ୟା, ପ୍ରଶାସନିକ ସ୍ତରରେ ଯେଉଁ କାମରେ ବ୍ରେକ୍ ଲଗାଯାଉଛି, 3 ବର୍ଷର କାର୍ଯ୍ୟ ମଧ୍ୟ ହୋଇପାରିନାହିଁ। ଆମେ ପ୍ରଶାସନର ଲେଖିକି ଲିଖିତ ଭାବରେ ଦେଇଛୁ ଏବଂ ଏଠି ଦଳବଳ ନିର୍ବିଶେଷରେ ସମସ୍ତେ ଯେତେ ଲୋକପ୍ରତିନିଧି ସମସ୍ତେ ଧାରଣାରେ ରହିଛୁ ଯେ ଆମେ ଆଉ ଗୋଟେ ମୁଖ୍ୟ କାରଣ, ଆମର ପଞ୍ଚାୟତ ସମିତି ଯେଉଁ ମିଟିଂ ହୁଏ, ମିଟିଂରେ ସମସ୍ତ ସରପଞ୍ଚ ଆଉ PRI member ଯେଉଁ ରେଜୁଲେସନ୍ଟି କରନ୍ତି ଯେକୌଣସି ସମସ୍ୟା ଉପରେ, ତାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱଟା ହେଉଛି ବ୍ଲକ ପ୍ରଶାସନର। କିନ୍ତୁ ବ୍ଲକ ପ୍ରଶାସନ ତାକୁ ମନମୁଖୀ କାର୍ଯ୍ୟ ଭାବିକି ତାକୁ କାର୍ଯ୍ୟକାରୀ କରିବାକୁ ଦେଉନାହାନ୍ତି। ତେଣୁ ସେଥି ବାବଦରେ ଆମେ ଧାରଣାରେ ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ। କାଲି APD ଆସିଥିଲେ। APD ମଧ୍ୟ ତାଙ୍କର ବହୁତ ସଲ୍ୟୁସନ୍ ବାଟ ତିଆରି କଲେ ଏବଂ ବାହାର କଲେ, ଆମମାନଙ୍କୁ ବୁଝେଇଲେ। ଆମେ ମଧ୍ୟ ତାଙ୍କରି ମାଧ୍ୟମରେ କଲେକ୍ଟର ମହାଶୟଙ୍କୁ ଆଉ PDO ମହାଶୟଙ୍କୁ ଅନୁରୋଧ କରିଛୁ ଯେ ସିଏ ଆସିକି ବ୍ଲକର ସମସ୍ୟା ଉପରେ ବସିକି ଯାହା ନିଷ୍ପତ୍ତି ନେଇଯିବେ, ଆମେ ତାଙ୍କ କଥାରେ ଏକମତ ହେବୁ ବୋଲି ଏଇ ପ୍ରତିଶ୍ରୁତି ତାଙ୍କୁ ଆମେ ଦେଇଛୁ।